ଆମେ ଏଫଆଇଆର୍ ଦେବାକୁ ଆସିଲୁ ଏଇଠିକି। ପୋଲିସ ଏ ଲୋକ ନାହାନ୍ତି, ସେଇ ସାର୍ ନାହାନ୍ତି, ଏମିତି କହିକି 9:30 ବେଳେ ଆସୁଛୁ, ସେ 2ଟା 2:30 ବେଳକୁ ଗଲେ। ଯେଉଁ ସାର୍ ଆମ ଘରକୁ ଯାଇଥିଲେ, ସେ ସାର୍ କହୁଛନ୍ତି ମୁଁ ଯଦି ସେ ଜାଗାକୁ ଯିବି ସିଏ ମୋତେ ଚିହ୍ନିକି ପଳେଇବ, ତ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଲୋକ ଲଗେଇକି ଆମେ କାମ କରିବୁ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ହାଉଲିଂ କରନ୍ତୁ ନାହିଁ, ସିଏ କାଳେ ପଳେଇବ ବୋଲି।
ଘରୁ ଚୋରି ହେଲା, ଥାନାରେ ଅଭିଯୋଗ ହେଲା, କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସମାନ ଚୋର ଅନ୍ୟ ଘର ଚୋରି କଲାବେଳେ ସାଧାରଣ ଜନତା ଧଇଲେ, ବାଡ଼େଇଲେ, ଆଣିକି ପୋଲିସରେ ଦେଲେ। ଆଜ୍ଞା ହଁ, ଘଟଣା ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଘଟଣା ଘଟିଛି। ଘରେ ଲୋକ ନଥିବା ବେଳେ ଚୋର ପଶି ଚୋରି କଲା ଏବଂ ଘର ଲୋକ ଖବର ପାଇ ଆସିକି ଅଭିଯୋଗ ଦେଲେ। କ'ଣ ଘଟିଥିଲା ଘଟଣା ଏବଂ ପୋଲିସ ତରଫରୁ କ'ଣ ପାଇଁ ଅବହେଳା କରାଗଲା, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ଘରୁ ଚୋରି ହେଲା, ଆପଣ କୁଆଡ଼େ ଯାଇଥିଲେ, ଘରୁ ଚୋରି ହେଲା?
ଆମେ ପାରାଦୀପ ଯାଇଥିଲୁ, ଗୋଟେ ବ୍ରତ ଘର ଥିଲା, ସେଥିପାଇଁ ଆମେ ଯାଇଥିଲୁ। ସକାଳେ ଯାଇଛୁ, ରାତି ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି 3ଟା 5ରେ ଚୋରଟି ଆମ ଘରେ ରଡ଼୍ ନେଇକି ପଶିଛି। ବାହାର ତାଲା ଭାଙ୍ଗି ଦେଇଛି, ଭିତରେ ଗୋଟେ ତାଲା ପକେଇଥିଲୁ, ତାକୁ ଭାଙ୍ଗି ନ ପାରି ତାକୁ କବାଟର କିଳିଙ୍କି ତାଡ଼ି ଦେଇଛି। ତାଡ଼ିକି ଅଧଘଣ୍ଟା କାଳ ସେ ତାର ଖୋଳ ତାଡ଼ ସବୁ କରିକି ଯାହା ସବୁ ଜିନିଷ ଥିଲା ସବୁ ନେଇକି ପଳେଇଛି। ତ ସକାଳେ ଭୋର 5ଟା ବେଳକୁ ଆମକୁ ଫୋନ୍ କଲା, ଆମ ପଡ଼ିଶା ଫୋନ୍ କଲେ ଯେ ଆପଣଙ୍କ ତାଲା ଭଙ୍ଗା ହେଇଛି, କବାଟ ଖୋଲା ଅଛି। ତ ଆମେ ଯେମିତି ହଉ ଏଇଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଫଆଇଆର୍ ଦେବାକୁ ଆସିଲୁ ଏଇଠିକି। ପୋଲିସ ଏ ଲୋକ ନାହାନ୍ତି, ସେଇ ସାର୍ ନାହାନ୍ତି, ଏମିତି କହିକି 9:30 ବେଳେ ଆସୁଛୁ, ସେ 2ଟା 2:30 ବେଳକୁ ଗଲେ। ଠିକ୍ ଅଛି, ସିସିଟିଭି ଫୁଟେଜ୍ ଦେଖିଲେ। ସିସିଟିଭି ଫୁଟେଜ୍ ଦେଖୁ ଦେଖୁ ସେ ଜାଣିଦେଲେ ଯେ ଏଇ ଲୋକଟି ଚୋର, ଏଇ ଲୋକଟି, ହଁ ଆମେ ତାକୁ ଚିହ୍ନିଛୁ, ତା ଘର ଏଇ ଜାଗାରେ ବୋଲି ପୋଲିସ କହିଲେ। ହଉ ଠିକ୍ ଅଛି, ଯଦି ପୋଲିସ କହିଲେ ଆମେ ବି ଟିକେ ଆଶ୍ୱାସନା ପାଇଲୁ। ତା ପୂର୍ବରୁ ଆମକୁ କହିଥିଲେ ଆପଣ କୌଣସି ଜିନିଷ ଛୁଇଁବେନି, ତ ଆମେ ଛୁଇଁ ନଥିଲୁ। ଯେତେବେଳେ ସେ ଜାଣିଦେଲେ ହଁ ଏଇ ଲୋକଟି ସସ୍ପେକ୍ଟେଡ୍, ତ ସିଏ ଆମକୁ କହିଲେ ଯେ ଆପଣ ଏଥର ଛୁଆଁଛୁଇଁ କରିପାରିବେ, ଜିନିଷ ରଖାରଖି କରିପାରିବେ। ଆମେ ରଖାରଖି ସବୁ କଲୁ। ତା ପରଦିନ 4 ତାରିଖରେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଘରକୁ ଆମର ଯେ ଆପଣ ଆମେ ଫିଙ୍ଗର ପ୍ରିଣ୍ଟ ନେବୁ ଯେ ଆପଣ ତ ଛୁଆଁଛୁଇଁ କରିଦେଇଛନ୍ତି, ଛୁଆଁଛୁଇଁ ନ କରିଥିଲେ ହେଇଥାନ୍ତା, ଆମେ କିଛିଟା ସୁରାଗ ମିଳିଥାନ୍ତା। ଆମକୁ ତ କୁହାଗଲା ଯେ ହଁ ଆମେ ଜାଣିସାରିଲୁଣୁ, ଆମେ ଛୁଆଁଛୁଇଁ ଆପଣ ଏବେ କରିପାରିବେ, ତ ଆମେ ସେଇ ଅନୁସାରେ କଲୁ। ତ ପୋଲିସ ଯାହା କହିଲେ ତ ଆମେ ସେଇଆ କଲୁ, ତ ମନ ଇଚ୍ଛା ତ କିଛି କାମ କରିନୁ। 2-3 ତାରିଖ ଦିନ ସନ୍ଧ୍ୟାବେଳେ ଆସିଲୁ, ସେ କହିଲେ ଏତେ ଧରିବା ସହଜ ନୁହେଁ। ଆଉ ଯେଉଁ ସାର୍ ଆମ ଘରକୁ ଯାଇଥିଲେ ସେ ସାର୍ କହୁଛନ୍ତି ମୁଁ ଯଦି ସେ ଜାଗାକୁ ଯିବି ସିଏ ମୋତେ ଚିହ୍ନିକି ପଳେଇବ, ତ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଲୋକ ଲଗେଇକି ଆମେ କାମ କରିବୁ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ହାଉଲିଂ କରନ୍ତୁ ନାହିଁ, ସିଏ କାଳେ ପଳେଇବ ବୋଲି, ଯଦି କୁଆଡ଼େ ପଳେଇଲା ତାକୁ ଧରିବା କଷ୍ଟ ହେବ। ଠିକ୍ ଅଛି, ଯେହେତୁ ଆମର ଏତେ ଜିନିଷ ଯାଇଛି, ଆମେ ଭାରି ମନ ଦୁଃଖରେ ଆମେ ଚୁପଚାପ ଡରି ମରି ରହିଛୁ। ତାପରେ ସାଇଣ୍ଟିଫିକ୍ ଟିମ୍ ଯିବା ପରେ ଆମକୁ ସନ୍ଧ୍ୟାବେଳେ ଡକେଇଥିଲେ। ଆମେ ଘଣ୍ଟେ କାଳ ବସିଛୁ, କିନ୍ତୁ ସାର୍ଙ୍କର ଦେଖା ନାହିଁ। ଫୋନ୍ କଲେ ସାର୍ ଉଠାଉନାହାନ୍ତି ଫୋନ୍। କାଲି କ'ଣ ହେଇଛି, ସେଇ ଚୋର ପୁଣି ଜଣକ ଘରେ ପଶିଛି ଚୋରି କରିବାକୁ। ସେ ପବ୍ଲିକ ଧରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି, ପୋଲିସ ହାତରେ ଦେଇଛନ୍ତି।
ଯେତେବେଳେ ଆପଣ ଅଭିଯୋଗ କଲେ ସେତେବେଳେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା କିମ୍ବା ଆକ୍ସନ ନେଇଥାନ୍ତା, ତାହେଲେ ସେ ଚୋର ଧରା ପଡ଼ିଥାନ୍ତା, ଅନ୍ୟ ଘରେ ଚୋର
ସେ କେବେ ବି ଆଉ ଗୋଟେ ଘରକୁ ପୋଲିସ ଅପେକ୍ଷା କରିଛନ୍ତି ସେ ଆଉ କାହା ଘରେ ପଶୁ ଚୋରି କରୁ, ମୁଁ ସେୟା ଭାବୁଛି ବୋଧେ। ଆଉ ସିଏ ଧରା ପଡ଼ିଗଲାଣି, ତଥାପି ଆମକୁ ଇନଫର୍ମ କରାଯାଉନି ଯେ ହଁ ସେ ଧରା ପଡ଼ିଗଲାଣି ବୋଲି।
କିଛି 2 ଦିନ ସମୟ ଯେଉଁ ରହିଲା, ସେ ଆପଣଙ୍କ ଜିନିଷପତ୍ର କୋଉଠି ବିକାବିକି କରିଦେଲା, ସେଇଟା ପୋଲିସ ଯଦି ସେଇ
ଆମେ ବି ଭାବୁଛୁ ଯଦି ଆମକୁ ଜିନିଷ ନ ମିଳିଲା ତାହେଲେ ଏଇଥିପାଇଁ କିଏ ଦାୟୀ? ଆମେ ତ ଠିକ୍ ଟାଇମ୍ରେ ଦେଇଛୁ, ଆମେ ତ ବାରମ୍ବାର ପୋଲିସ ପାଖକୁ ଆସୁଛୁ, ତ ସେ ଯଦି କୋଉଠି ବିକିଦେଲା ତ ସମୟ ତ 2 ଦିନ ପଳେଇଲାଣି ନା।
ପୋଲିସ ପାଖକୁ ଜଣେ ନ୍ୟାୟ ମାଗିବାକୁ ଆସୁଛି କିନ୍ତୁ ନ୍ୟାୟ ପାଉନାହାନ୍ତି ବୋଲି ଆପଣ ଆସେ?
ହଁ, ଆମେ ତ ପାଉନୁ, ଆମେ ତ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ଆମର ଜିନିଷ ଯାଇଛି, ଆମର ମାନେ ଏତେ ବର୍ଷର ମେହନତ ଗଲା।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ ରହିଛନ୍ତି ମହିଳା ଜଣକ ରହିଛନ୍ତି, ତାଙ୍କ ଘରୁ ଚୋରି ହେଇଛି, କିନ୍ତୁ ସେ ଯେଉଁ କହିବା କଥା ଯଦି ପୋଲିସ ଯେଉଁଭଳି ତଦନ୍ତଟା କରିବା କଥା ନ କରି ଚୋରକୁ ସହଯୋଗ କରିଛନ୍ତି ଏବଂ ଯେଉଁ ସମୟ ଦେଇଛନ୍ତି ଚୋରକୁ, ସେ ସମୟ ଭିତରେ ଚୋର ଯେଉଁ ଜିନିଷ ରହିଛି ହୁଏତ ତାକୁ ବିକି ଦେଇଥାଇପାରେ କିମ୍ବା କେଉଁଠି ଏମିତି ଜାଗା ରଖିଛି ଯେଉଁଠିକି ପୋଲିସ ପାଇବା ନା ରିକଭରି କରିବା ପୋଲିସ ପାଇଁ କଷ୍ଟ ହୋଇପାରେ। ଏବଂ ଯଦି ଅଭିଯୋଗ କରିବା ଯେତେବେଳେ କରିଛନ୍ତି ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଚୋର ତୁରନ୍ତ ଧରା ପଡ଼ିଥାନ୍ତା ଏବଂ ତାଙ୍କର ଯେଉଁ ସାମଗ୍ରୀ ରହିଛି ସବୁ ସେ ଫେରି ପାଇଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ଆଦର୍ଶ ରାଉତ, ଓଡ଼ିଶା ଟାଇମ୍ସ।